Good morning everyone. ମୁଁ ଚନ୍ଦନ ବିଶ୍ୱାଳ, ଜର୍ଣ୍ଣି ଅଫ୍ ସକ୍ସେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଯେଉଁ ଟ୍ରେନିଂ ଅଛି, ସେଥିପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି, କାରଣ ଭେଷ୍ଟିଜ୍ର new launching product Vestige Prime Absorbate sublingual spray, ଯାହାକି ନ୍ୟୁ ଟେକ୍ନୋଲୋଜିରେ ବନା ହେଇଛି, ନା କି କେବଳ ଇଣ୍ଡିଆ, ପୁରା ୱାର୍ଲଡରେ ଏ ଗୋଟେ ସ୍ୱତନ୍ତ୍ର ଟେକ୍ନୋଲୋଜି ଡେଭଲପମେଣ୍ଟ କରାଯାଇଛି ଭେଷ୍ଟିଜ୍ ପ୍ରଡ଼କ୍ଟ ସବଲିଙ୍ଗୁଆଲ ସ୍ପ୍ରେ, ଯାହା ମାଧ୍ୟମରେ ଆପଣ ବଡିକୁ ଯାହା ବି ଭିଟାମିନ୍ ମିନେରାଲ୍ସ ଦରକାର, ଇଏ ସଫିସିଏଣ୍ଟ ଯୋଗାଇ ପାରିବ ଆଉ ଜଲ୍ଦି ଆବଜର୍ପସନ୍ କରିବାରେ ମଧ୍ୟ ସାହାଯ୍ୟ କରିବ। ତ ଟ୍ରେନିଂକୁ ଷ୍ଟାର୍ଟ କରିବା। ଏଥିରେ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଆକୁ ଯଦି ବ୍ୟବହାର କରିବେ ଆପଣ ହେଲ୍ଥ ପାଇଁ କ'ଣ ବେନିଫିଟ୍, ଆଉ ଆ ମାଧ୍ୟମରେ ଆପଣ କିପରି ବିଜନେସକୁ ଜେନେରେଟ୍ କରିପାରିବେ। ତ ଟ୍ରେନିଂକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଜର୍ଣ୍ଣି ଅଫ୍ ସକ୍ସେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଭଳିଆ ଲାଟେଷ୍ଟ ନଲେଜଫୁଲ୍ ଭେଷ୍ଟିଜ୍ ରିଲେଟେଡ୍ ଭିଡ଼ିଓ ଓଡ଼ିଆ ଲାଙ୍ଗୁଏଜରେ ସର୍ବପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ ଟ୍ରେନିଂକୁ ଷ୍ଟାର୍ଟ କରିବା। ତ ଭେଷ୍ଟିଜ୍ ଲଞ୍ଚ କରିଛି ଚାରୋଟି ପ୍ରଡ଼କ୍ଟ ସବଲିଙ୍ଗୁଆଲ ସ୍ପ୍ରେ, ଯାହାକି vitamin D, vitamin C, vitamin B12 and multivitamin. A product ବିଷୟରେ ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିବା ପ୍ରୋବ୍ଲେମ୍ କ'ଣ ହୋଇଥାଏ ଯେତେବେଳେ ଆମେ କୌଣସି ମେଡ଼ିସିନ ବା କୌଣସି ସପ୍ଲିମେଣ୍ଟ ଆମେ ବ୍ୟବହାର କରିଥାଉ, ଆଉ ଏ ସବଲିଙ୍ଗୁଆଲ ସ୍ପ୍ରେ କାହିଁକି ଇମ୍ପୋର୍ଟାଣ୍ଟ। ଦେଖାଯାଉଛି ଇଣ୍ଡିଆରେ 75% ଲୋକମାନଙ୍କ ଭିତରେ ଭିଟାମିନ୍ ଡେଫିସିଏନ୍ସି ଦେଖାଦେଇଥାଏ। ଭିଟାମିନ୍ ଡେଫିସିଏନ୍ସି ପାଇଁ ବିଭିନ୍ନ ପ୍ରକାର ରୋଗ ମଣିଷ ଶରୀରକୁ ଆସିଥାଏ, ଯାହାକି ଆପଣ ଜାଣିପାରୁଥିବେ କେତେ ବଡ଼ ବଡ଼ ରୋଗ ଆଟାକ୍ କରୁଛି ମଣିଷ ଶରୀରକୁ। ତ ଭିଟାମିନ୍ ଡେଫିସିଏନ୍ସିର ଦୁଇଟି କାରଣ। ଆପଣ ଯେକୌଣସି ଖାଦ୍ୟ ଖାଉଛନ୍ତି ବା ଯେକୌଣସି ମେଡ଼ିସିନ ନେଉଛନ୍ତି, ଯେକୌଣସି ସିରାପ୍ ନେଉଛନ୍ତି ବା ଯେକୌଣସି ସପ୍ଲିମେଣ୍ଟ ବି ଖାଉଛନ୍ତି, ପୁଅର ଓରାଲ ଆବଜର୍ପସନ୍। ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ସେଥିରୁ ଯେତିକି ଭିଟାମିନ୍ସ ମିନେରାଲ୍ସ ବଡିକୁ ମିଳିବା କଥା ସେତିକି ମିଳିପାରୁନାହିଁ। କିଛି ମାତ୍ରାରେ ମିଳିଥାଏ ଆଉ କିଛି ମାତ୍ରାରେ ୱେଷ୍ଟରେ ଚାଲିଯାଏ। ତା ସହିତ ସେସବୁ ଜିନିଷକୁ ଖାଇବାରେ ପ୍ରୋବ୍ଲେମ୍। ଆପଣ କୌଣସି ମେଡ଼ିସିନ ଖାଉଛନ୍ତି, କୌଣସି ସପ୍ଲିମେଣ୍ଟ ଖାଉଛନ୍ତି, ଖାଇବାରେ ମଧ୍ୟ ଟିକେ ପ୍ରୋବ୍ଲେମ୍ ଆସେ, ଯେଉଁଥିପାଇଁ କି ସମସ୍ତେ ଖାଇପାରନ୍ତି ନାହିଁ। Why poor oral absorption is serious? Poor oral absorption body ପାଇଁ କେତେ ହାନିକାରକ ହେଇଥାଏ? ଯେତେବେଳେ ଆପଣ କୌଣସି ଭିଟାମିନ୍ସ ମିନେରାଲ୍ସ ନେଉଛନ୍ତି ବା ଖାଦ୍ୟ ଖାଉଛନ୍ତି, ତାର ଯେଉଁ ସିଷ୍ଟମେଟିକ୍ ସର୍କୁଲେସନ୍ ମୋସନ୍ ଅଛି, ମାଉଥରୁ ଯାଇ ବ୍ଲଡ଼ରେ ମିଶିବାର ପ୍ରୋସେସ୍ ଅଛି ଭିଟାମିନ୍ସ ମିନେରାଲ୍ସ। ତ ଯେତେବେଳେ ସିଷ୍ଟମେଟିକ୍ ସର୍କୁଲେସନ୍ ମୋସନ୍ର ଯାଏ, କିଛି ଭିଟାମିନ୍ସ ମିନେରାଲ୍ସ ବ୍ଲଡ଼ରେ ମିଶିପାରେ ଆଉ କିଛି ୱେଷ୍ଟରେ ଚାଲିଯାଏ, ଯେଉଁଥିପାଇଁ ଆପଣ ଯେତିକି ଭିଟାମିନ୍ସ ମିନେରାଲ୍ସ ନେଇଥାନ୍ତି ତାହା ବଡିକୁ ମିଳିପାରେ ନାହିଁ, ଯେଉଁଥିପାଇଁ କି ଭିଟାମିନ୍ ଡେଫିସିଏନ୍ସି ଦେଖା ଦେଇଥାଏ, ମଣିଷ ଶରୀରକୁ ରୋଗ ଆସିଥାଏ। ଆଉ ଗୋଟେ ମେଜର କାରଣ ଅଛି। ଆପଣ ଯେତେବେଳେ କୌଣସି ମେଡ଼ିସିନ ଖାଉଛନ୍ତି, କିଛି ଲୋକ ଅଛନ୍ତି, କିଛି ବ୍ୟକ୍ତି ଅଛନ୍ତି, ମେଡ଼ିସିନ ଖାଇବାକୁ ତାଙ୍କୁ ଭଲ ଲାଗେ ନାହିଁ, ତ ସେ ମେଡ଼ିସିନ ନେଇପାରନ୍ତି ନାହିଁ, ସପ୍ଲିମେଣ୍ଟ ଖାଇପାରନ୍ତି ନାହିଁ, ଡୋଜ୍ ମିସ୍ ହେଇଯାଏ। ଦେଖିବେ ଆପଣ ଯେତେବେଳେ କୌଣସି ଆପଣ ମେଡ଼ିସିନ ଖାଉଛନ୍ତି ବା କୌଣସି ସପ୍ଲିମେଣ୍ଟ ଖାଉଛନ୍ତି, ତାର ସବୁ ଡୋଜ୍ ଥାଏ, କେଉଁଟା ଖାଇବା ପୂର୍ବରୁ, କେଉଁଟା ଖାଇବା ପରେ, କେଉଁଟା ଗୋଟେ ଖାଇବେ, କେଉଁଟା ଦୁଇଟା ଖାଇବେ, କେଉଁଟା ସକାଳ ଖାଇବେ, କେଉଁଟା ରାତିରେ ଖାଇବେ, ତ ଏଇଭଳିଆ ଡୋଜ୍ ଥାଏ। ତ ଡୋଜ୍ ବି ମିସ୍ ହେଇଯାଏ। ଏଜ୍ ଫ୍ୟାକ୍ଟର ବି ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଛୋଟ ପିଲାମାନେ ସେ ଏତେ ମେଡ଼ିସିନ, ଏତେ ସପ୍ଲିମେଣ୍ଟ ଏସବୁ ଜିନିଷ ଖାଇବା ପାଇଁ ଭଲ ପାଆନ୍ତିନି। ପେସେଣ୍ଟ ଲୋକ ଯିଏ, ସେ ମେଡ଼ିସିନ ଏତେ ଖାଇବା ପାଇଁ ତ ଭଲ ଲାଗେନି, କିନ୍ତୁ ବାଧ୍ୟ ହେଇ ଖାଆନ୍ତି, କିନ୍ତୁ ଭଲ ବି ଲାଗେନି। Cultural issue, too many medication. କିଛି ବ୍ୟକ୍ତି ଥାନ୍ତି ଅଲରେଡ଼ି କୌଣସି ହେଲ୍ଥ ଇସ୍ୟୁ ଯୋଗୁଁ ମେଡ଼ିସିନ ଖାଉଥାନ୍ତି, ତେଣୁ ଆଉ କିଛି ସପ୍ଲିମେଣ୍ଟ ବା ମେଡ଼ିସିନ ଖାଇବା ତାଙ୍କ ପାଖରେ ସମ୍ଭବପର ହୁଏ ନାହିଁ। ବିଜି ଲାଇଫଷ୍ଟାଇଲ୍, ବର୍ତ୍ତମାନ ଟାଇମ୍ରେ ଯେଉଁ ବିଜି ଲାଇଫଷ୍ଟାଇଲ୍, ଯେଉଁଥିପାଇଁ କି ଆମ ବଡିକୁ ଯେଉଁ ଭିଟାମିନ୍ସ ମିନେରାଲ୍ସ ଦରକାର ଆମେ ତା ପ୍ରତି ଯତ୍ନ ନେଇପାରୁନାହିଁ। ଆମ କାମରେ ଆମେ ବହୁତ ବିଜି, କିନ୍ତୁ ଯେଉଁ କାମ କରୁଛେ ଯେଉଁ ବଡି ମାଧ୍ୟମରେ, ସେ ବଡିକି ବି ସଫିସିଏଣ୍ଟ ଭିଟାମିନ୍ସ ମିନେରାଲ୍ସ ଯଦି ଅଭାବ ହେଲା, ନ୍ୟୁଟ୍ରିସନ୍ ଅଭାବ ହେଲା, ରୋଗାକ୍ରାନ୍ତ ହେଇଯିବ, ଯେଉଁଥିପାଇଁ ଆପଣ ଯେଉଁ କାମ କରୁଛନ୍ତି ସେ କାମ କରିପାରିବେ ନାହିଁ। ଏଇଟା ଆମେ ସମସ୍ତେ ଜାଣିଛେ, କିନ୍ତୁ ତଥାପି ଆମେ କାମରେ ଏତେ ବିଜି ରହୁଛେ, ବଡିକୁ ଆମେ ଟାଇମ୍ ଦେଇପାରୁ ନାହୁଁ। Poor availability of drinking water. ଯେତେବେଳେ ଆପଣ ସପ୍ଲିମେଣ୍ଟ ବା ମେଡ଼ିସିନ ନେଉଛନ୍ତି, ଆପଣଙ୍କୁ ସେଇ ଟାଇମ୍ରେ ପାଣି ପିଇବାକୁ ପଡ଼ିବ, ତା ସାଙ୍ଗରେ ତା ସହିତ ସଫିସିଏଣ୍ଟ ପାଣି ପିଇବା ଦରକାର। କିଛି ବ୍ୟକ୍ତି ଅଛନ୍ତି ପାଣି ସଫିସିଏଣ୍ଟ ପିଇପାରନ୍ତି ନାହିଁ। Poor taste and odour of medicine. ମେଡ଼ିସିନର test ବହୁତ ଖରାପ ଥାଏ, ଯେଉଁଥିପାଇଁ ଲୋକମାନେ ନେଇପାରନ୍ତି ନାହିଁ।
ତ ଏଇ କିଛି କାରଣ ଅଛି ଯେଉଁଥିପାଇଁ କି ଆମେ କୌଣସି ମେଡ଼ିସିନ ବା ସିରାପ ବା ସପ୍ଲିମେଣ୍ଟ ଏଇସବୁ ଜିନିଷ ଆମେ ବ୍ୟବହାର କରୁନଥାଉ, ଆମ ବଡିକୁ ହେଲ୍ଦି ରଖିବା ପାଇଁ କରିପାରୁନଥାଉ। Deficiency of vitamin leads to, ଯଦି ଭିଟାମିନ୍ ଡେଫିସିଏନ୍ସି ଆପଣ ବଡିରେ ଦେଖାଦେଲା, ତାହେଲେ କ'ଣ କ'ଣ ପ୍ରୋବ୍ଲେମ୍ ହେବ? ଆପଣଙ୍କୁ ଥକାପଣ ଫିଲ୍ ହେବ, ଲୋ ଏନର୍ଜି ଫିଲ୍ ହେବ, ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ଆପଣଙ୍କ ଶରୀରକୁ ଆଟାକ୍ କରିବ, ଯେଉଁଥିପାଇଁ ଆପଣ ରୋଗାକ୍ରାନ୍ତ ହେବେ। How to deal with this conventional issue? ଏଇ ଯେଉଁ ପ୍ରୋବ୍ଲେମ୍ ସବୁ ଅଛି, ଆର ସଲ୍ୟୁସନ୍ କ'ଣ? ଚାଲନ୍ତୁ ତା ଉପରେ ଆମେ ଆଲୋଚନା କରିବା। Technology has help to improve the effectiveness of vitamins. ବର୍ତ୍ତମାନ ଟେକ୍ନୋଲୋଜି ଚେଞ୍ଜ ହେଇଛି। ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ସାରିଛି ସବ୍ ଲିଙ୍ଗୁଆଲ ସ୍ପ୍ରେ ଟେକ୍ନୋଲୋଜି। ଆଗରୁ ଯଦି ଦେଖିବେ, ଯେକୌଣସି ମେଡ଼ିସିନ, ଟ୍ୟାବଲେଟ୍, କ୍ୟାପସୁଲ୍ ଆପଣ ଖାଉଥିଲେ, ଆପଣ ପାଟିରେ ଖାଉଥିଲେ, ତ ସିଏ ଯାଇକି ଆପଣଙ୍କର ଷ୍ଟୋମାକକୁ ଯାଉଥିଲା, ତାପରେ ସ୍ମଲ୍ ଇଣ୍ଟେଷ୍ଟାଇନ୍, ସେଠୁ ପୁଣି ଆପଣଙ୍କର ବିଭିନ୍ନ ପ୍ରକାର ପ୍ରୋସିଜର ଦେଇକି ତାପରେ ଆପଣଙ୍କ ଭିଟାମିନ୍ସ ମିନେରାଲ୍ସ ଆପଣ ବ୍ଲଡ଼ରେ ମିଶୁଥିଲା। କିନ୍ତୁ ଆପଣ ଏଇ ଯେଉଁ ସବଲିଙ୍ଗୁଆଲ ସ୍ପ୍ରେ ଟେକ୍ନୋଲୋଜି ଅଛି, ଯେଉଁଠି ଡାଇରେକ୍ଟ ଆପଣ ବ୍ଲଡ଼ରେ ଆପଣଙ୍କ ଭିଟାମିନ୍ସ ମିନେରାଲ୍ସକୁ ଆଡ଼୍ କରିପାରିବେ। ଯେ ଦେଖିବା ଓଲ୍ଡ ଟେକ୍ନୋଲୋଜି କ'ଣ ହେଉଥିଲା, କନଭେନ୍ସନାଲ ଡୋଜ୍ ଆମେ ଯେତେବେଳେ ନେଉଥିଲେ, କୌଣସି ମେଡ଼ିସିନ, ସପ୍ଲିମେଣ୍ଟ, ଟ୍ୟାବଲେଟ୍ ଖାଉଥିଲେ, ସେ ଯାଉଥିଲା ଷ୍ଟୋମାକକୁ, ଷ୍ଟୋମାକରୁ ଯାଉଥିଲା ଲିଭରକୁ, ଲିଭରରୁ ଯାଇକି ବ୍ଲଡ଼ ଷ୍ଟ୍ରିମ୍ରେ ମିଶୁଥିଲା। କିନ୍ତୁ ଏଇ ଯେଉଁ ସବଲିଙ୍ଗୁଆଲ ଟେକ୍ନୋଲୋଜି ଅଛି, ଏଥିରେ ଆପଣ ଯେତେବେଳେ ଜିଭ ତଳେ ସ୍ପ୍ରେ କରିବେ, ଇଏ ଡାଇରେକ୍ଟ ଆପଣଙ୍କ ବ୍ଲଡ଼ ଷ୍ଟ୍ରିମ୍ରେ ମିଶିବ। ଡାଇରେକ୍ଟ। ଯେଉଁ ଏତେ ପ୍ରୋସେସ୍ ଦେଇ ଯାଉଥିଲା, ଯେଉଁଥିରେ ଅଧିକ ଟାଇମ୍ ଲାଗୁଥିଲା ବା କିଛି ମିଶି ପାରୁଥିଲା, ଭିଟାମିନ୍ସ ବ୍ଲଡ଼ ମିଶୁଥିଲା, ଆଉ କିଛି ୱେଷ୍ଟ ଯାଉଥିଲା, ସେସବୁ ପ୍ରୋବ୍ଲେମ୍ ହେବନି। ଡାଇରେକ୍ଟ ଆପଣ ବ୍ଲଡ଼ ଷ୍ଟ୍ରିମ୍ରେ ମିଶିବ। ଯେମିତି ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ଦେଖିବେ, ଯଦି କାହାର କିଛି ଗୋଟେ ଡିଜିଜ୍ ହେଇଛି, ମେଡ଼ିକାଲ ଯାଉଛି, ଡକ୍ଟରମାନେ କିଛି ମେଡ଼ିସିନ ଦିଅନ୍ତି ଖାଇବା ପାଇଁ, ଆଉ ଗୋଟେ ଗୋଟେ କେସ୍ରେ ଇଞ୍ଜେକ୍ସନ୍ ଦିଅନ୍ତି। ମେଡ଼ିସିନ ଖାଇଲେ କ'ଣ ହେବ? ଏଇ ପ୍ରୋସିଜର ଯିବ, ଷ୍ଟୋମାକକୁ ଯିବ, ଲିଭର ଯିବ, ତାପରେ ବ୍ଲଡ଼ରେ ମିଶିବ। କିନ୍ତୁ ଯଦି ଇଞ୍ଜେକ୍ସନ୍ ଦେଉଛନ୍ତି, ଡାଇରେକ୍ଟ ସେ ବ୍ଲଡ଼ ଷ୍ଟ୍ରିମ୍ରେ ମିଶିବ। ଠିକ୍ ଅଛି? ଯେଉଁଥିପାଇଁ ଜଲ୍ଦି କାମ କରିଥାଏ। ଖାଇବେ ଯଦି ଟାଇମ୍ ଲାଗିବ, କିନ୍ତୁ ଇଞ୍ଜେକ୍ସନଟା ଜଲ୍ଦି କାମ ଦେଇଥାଏ। ସେମିତି ଏଇଟା ଯଦି ଆପଣ ସ୍ପ୍ରେ ନେବେ ଜିଭ ତଳେ, ଇଏ ଡାଇରେକ୍ଟ ଆପଣ ବ୍ଲଡ଼ ଷ୍ଟ୍ରିମ୍ରେ ମିଶିବ, ଇନଷ୍ଟାଣ୍ଟ ରେଜଲ୍ଟ ଦେବ। Sublingual administrate of drug refers to the placement of drug under the tongue. ଆପଣଙ୍କୁ ଏଇଟା ଜିଭ ତଳେ ହିଁ ନେବାକୁ ପଡ଼ିବ। ଓକେ, ଏ ଯେଉଁ ଟେକ୍ନିକାଲ ଟେକ୍ନୋଲୋଜି ବନା ହେଇଛି, ଜିଭ ତଳେ ଆପଣ ଯେତେବେଳେ ନେବେ, ଏ ଡାଇରେକ୍ଟ ଜଲ୍ଦି ଜଲ୍ଦି ଆବଜର୍ପସନ୍ ହେଇଯିବ, ଆପଣ ବ୍ଲଡ଼ରେ ମିଶିଯିବ, ବ୍ଲଡ଼ ଷ୍ଟ୍ରିମ୍ରେ, ଯେଉଁଠି ଆପଣ ଜଲ୍ଦି ରେଜଲ୍ଟ ପାଇପାରିବେ। ଯେଉଁଠି ଆପଣ ବହୁତ ସମୟ ଲାଗିଥାନ୍ତା ମେଡ଼ିସିନ ଖାଇଲେ, ସପ୍ଲିମେଣ୍ଟ ଖାଇଲେ, ଟ୍ୟାବଲେଟ୍ ଖାଇଲେ, ଏଇଟା ଜଲ୍ଦି ଆପଣଙ୍କୁ ରେଜଲ୍ଟ ଦେବ। ଓଲ୍ଡ ଟେକ୍ନୋଲୋଜି ଯଦି ଦେଖିବା, ଫାଷ୍ଟ ଆପଣ କୌଣସି ଖାଉଥିଲେ, ମେଡ଼ିସିନ ନେଉଥିଲେ, ସପ୍ଲିମେଣ୍ଟ ନେଉଥିଲେ, ଇଏ ଆବଜର୍ପସନ୍ ହେଉଥିଲା, ତାପରେ ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା, ତାପରେ ମେଟାବଲିଜିମ୍ ବ୍ଲଡ଼ ଷ୍ଟ୍ରିମ୍ରେ ମିଶୁଥିଲା, ତାପରେ କିଛି ଏକ୍ସକ୍ରିସନ୍ ହେଉଥିଲା। କିନ୍ତୁ ସବଲିଙ୍ଗୁଆଲ ଟେକ୍ନୋଲୋଜି ଦ୍ୱାରା ଡାଇରେକ୍ଟ ଆପଣ ବ୍ଲଡ଼ ଷ୍ଟ୍ରିମ୍ରେ ଆପଣ ଭିଟାମିନ୍ସ ମିନେରାଲ୍ସକୁ ଆଡ଼୍ କରିପାରିବେ, ନ୍ୟୁଟ୍ରିସନ୍କୁ ଆଡ଼୍ କରିପାରିବେ। ଯଦି ଦେଖିବା, ଆର ରିସର୍ଚ୍ଚ ଜଣାପଡ଼ିଛି ଯେ ଯେତେ ପ୍ରୋସେସ୍ ଅଛି, ଆପଣ କୌଣସି ସପ୍ଲିମେଣ୍ଟ, ମେଡ଼ିସିନ, ଟ୍ୟାବଲେଟ୍ ଖାଇବାର ଯେକୌଣସି ପ୍ରୋସେସ୍ ଅଛି, ସବୁଠାରୁ ଜଲ୍ଦି ଆବଜର୍ପସନ୍ ହେଉଛି ଟେକ୍ନୋଲୋଜି, ତାହା ହେଉଛି ସବଲିଙ୍ଗୁଆଲ ସ୍ପ୍ରେ ଟେକ୍ନୋଲୋଜି। 90% ଆବଜର୍ପସନ୍ କରିଥାଏ ସବଲିଙ୍ଗୁଆଲ ଟେକ୍ନୋଲୋଜି। ଏଥିରେ କ'ଣ ହୁଏ? ଆପଣ ସବଲିଙ୍ଗୁଆଲ ସ୍ପ୍ରେ ନେଲେ, ଜିଭ ତଳେ ସାଲିଭାରି ଗ୍ଲାଣ୍ଡରେ ନେଲେ, ଇଏ ଡାଇରେକ୍ଟ ଆପଣଙ୍କର ଜୁଗୁଲାର ଭେନ୍ସରେ ମିଶିବ, ଭେନ୍ସ ଇନ୍ your ନେକ୍ରେ ମିଶିବ, ତାପରେ ଆର୍ଟେରିଆଲ ସର୍କୁଲେସନକୁ ଯିବ, ଆବଜର୍ଭ ହେଇଯିବ ଆପଣ ବଡିରେ। 90% of vital nutrients are absorbed in the body. Why sublingual spray is the need of the hour? ବର୍ତ୍ତମାନ ଟାଇମ୍ରେ କାହିଁକି ଇମ୍ପୋର୍ଟାଣ୍ଟ? କାରଣ ମୁଁ ଯେମିତି କହିଲି, ମେଡ଼ିସିନ, ସପ୍ଲିମେଣ୍ଟ ବା ଯେକୌଣସି ଟ୍ୟାବଲେଟ୍ ନେବାରେ ଆପଣ ବହୁତ ଟାଇମ୍ ଲାଗିଥାଏ, କିନ୍ତୁ ଇଏ ଜଲ୍ଦି ଆପଣଙ୍କୁ ରେଜଲ୍ଟ ଦେବ, ଜଲ୍ଦି ଆପଣ ରେଜଲ୍ଟ, ଇନଷ୍ଟାଣ୍ଟ ରେଜଲ୍ଟ ପାଇପାରିବେ। ସବଲିଙ୍ଗୁଆଲ ସ୍ପ୍ରେ ବେନିଫିଟ୍ସ ବିଷୟରେ ଚାଲନ୍ତୁ ଜାଣିବା। ବେନିଫିଟ୍ କ'ଣ? Faster drug absorption, quicker onset of action. ଜଲ୍ଦି ଆବଜର୍ପସନ୍ କରିବାରେ ସାହାଯ୍ୟ କରିବ। ଅପ୍ ଟୁ 90% ଆପଣ ଆବଜର୍ପସନ୍ ହେଇପାରିବ ଆପଣ nutrients. Avoids first pass metabolism. Convenient to use. Use କରିବା ପାଇଁ ବହୁତ easy process, easy to carry. ଯେକୌଣସି ଜାଗାକୁ ଚାହିଁବେ ଆପଣ ନେଇକି ଯାଇପାରିବେ। This route can be also use to who have difficult in swallowing. ଯେଉଁମାନେ ଟ୍ୟାବଲେଟ୍ ଖାଇବା ପାଇଁ ପ୍ରୋବ୍ଲେମ୍ ହେଉଛି, କ୍ୟାପସୁଲ୍ ଖାଇବା ପାଇଁ ପ୍ରୋବ୍ଲେମ୍ ହେଉଛି, ତାଙ୍କ ପାଇଁ ବହୁତ ଇଜି। ସ୍ପ୍ରେ କରିଦେବେ, ମଜା ଲାଗିବ। ଯେମିତି ମାଉଥ୍ ୱାଶ୍ରେ ଆପଣ ସ୍ପ୍ରେ କରିଦିଅନ୍ତି, ସେମିତି ଜିଭ ତଳେ ସ୍ପ୍ରେ କରିଦେବେ, ସାଙ୍ଗେ ସାଙ୍ଗେ ସେ ଆବଜର୍ଭ ହେଇଗଲା, କାମ ଦେବ। No need water to take the recommend. ଆମେ ଯେତେବେଳେ ସପ୍ଲିମେଣ୍ଟ ଖାଉଥିଲେ, ମେଡ଼ିସିନ ଖାଉଥିଲେ, ଆମ ସେଇ ଟାଇମ୍ରେ ପାଣି ପିଇବାକୁ ପଡ଼େ ତା ସାଙ୍ଗକୁ, ନହେଲେ ଯିବନି ଭିତରକୁ। ତା ସହିତ ସଫିସିଏଣ୍ଟ ପାଣି ପିଇବାକୁ ପଡ଼େ। କିନ୍ତୁ ଏଠାରେ ସେମିତି କିଛି ନାହିଁ, ଆପଣ ବିନା ପାଣିରେ ମଧ୍ୟ ଆକୁ ନେଇପାରିବେ। ସ୍ପ୍ରେ କରିଦେବେ, ବାସ୍ କାମ ହେଇଗଲା। ହଁ, ଆଉ ଗୋଟେ ସୁବିଧା ବି ଅଛି, ଆପଣ ଯେତେବେଳେ ଚାହିଁବେ ଆକୁ ନେଇପାରିବେ। ଏମିତି ନାହିଁ କି ରାତି, ଖରାବେଳ ଟାଇମ୍, ସକାଳ ଟାଇମ୍, ସେମିତି କିଛି ନାହିଁ। ଆପଣ ଯେକୌଣସି ଟାଇମ୍ରେ, ସପୋଜ ଆପଣ ସକାଳ ନେବା କଥା ମିସ୍ କରିଦେଇଛନ୍ତି, ଖରାବେଳେ ନେଇପାରିବେ। ଖରାବେଳେ ମିସ୍ କରିଛନ୍ତି, ରାତିରେ ନେଇପାରିବେ। ଯେକୌଣସି ଟାଇମ୍ରେ ଆପଣ ମଧ୍ୟ ଆକୁ ନେଇପାରିବେ, ୱିଦାଉଟ୍ ପାଣିରେ ବି ନେଇପାରିବେ।
ଗ୍ରେଟ୍ ଟେଷ୍ଟ। ଆଉ ଟେଷ୍ଟ ଆପଣ ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଅଛି, ମଜା ଲାଗିବ ଆକୁ ୟୁଜ୍ କରିବା ପାଇଁ। Let's understand more about vitamin deficiency. Vitamin deficiency ବିଷୟରେ ଚାଲନ୍ତୁ ଆଉ କିଛି ଜାଣିବା। Nearly 76% of Indians suffer from vitamin D deficiency. ବର୍ତ୍ତମାନ ଦୁନିଆରେ 76% ଲୋକ ଅଛନ୍ତି ଯିଏକି ଭିଟାମିନ୍ ଡିର ଡେଫିସିଏନ୍ସି ସେମାନଙ୍କ ବଡ଼ିରେ ଅଛି। ଆମେ ଜାଣିଛେ, ଛୋଟବେଳୁ ପଢ଼ିଛେ, ଭିଟାମିନ୍ ଡି ଡେଫିସିଏନ୍ସି ହେଲେ କ'ଣ କ'ଣ ପ୍ରୋବ୍ଲେମ୍ ଆସେ। ଚାଲନ୍ତୁ ଆଉ ଟିକେ ଆଲୋଚନା କରିବା। ଯଦି ଭିଟାମିନ୍ ଡି ଆପଣଙ୍କ ବଡ଼ିରେ ଡେଫିସିଏନ୍ସି ଅଛି, ତାହେଲେ ସିମ୍ପଟମ୍ସ ଆପଣ ଦେଖିବେ, ମୁହଁରୁ ଅଧିକରୁ ଅଧିକ ଝାଳ ବାହାରିବା, ଆପଣ ଥକାପଣ ଲାଗିବା, ଖାଦ୍ୟ ଠିକ୍ସେ ହଜମ ନ ହେବା, ରୋଗ ପ୍ରତିରୋଧକ ଶକ୍ତି କମିଯିବା, ଜଏଣ୍ଟସ୍ ପ୍ରୋବ୍ଲେମ୍ ଆସିବା, ଡ୍ରାଏ ସ୍କିନ୍ ହେଇଯିବା, ବ୍ଲଡ଼ ପ୍ରେସର ଆସିବା, ମୁଡ୍ ସୁଇଙ୍ଗ କରିବା, ମାନେ ଚିଡ଼ଚିଡ଼ିଆ ଫିଲ୍ କରିବା, ଓଭର ୱେଟ୍ ହେଇଯିବା। ଯଦି ଏଇ ଇସ୍ୟୁ ଅଛି, ଆପଣ ଜାଣନ୍ତୁ ଆପଣଙ୍କ ବଡ଼ିରେ ଭିଟାମିନ୍ ଡିର ଡେଫିସିଏନ୍ସି ଅଛି, ଯାହାକି ବହୁତ କ୍ଷତିକାରକ ଆପଣଙ୍କ ବଡି ପାଇଁ। ଚାଲନ୍ତୁ ଆଲୋଚନା କରିବା ଭିଟାମିନ୍ ସି। ଆପଣ ସମସ୍ତେ କ୍ଲିୟର ହେଇସାରିଛନ୍ତି ପାଣ୍ଡାମିକ୍ ସିଚୁଏସନରେ ଭିଟାମିନ୍ ସିର କେତେ ମାତ୍ରାରେ ଜରୁରତ ଥିଲା। ଦେଖାଯାଉଛି ଇଣ୍ଡିଆରେ 73% ଲୋକ ଅଛନ୍ତି ଯେଉଁମାନଙ୍କ ବଡ଼ିରେ ଭିଟାମିନ୍ ସିର ଡେଫିସିଏନ୍ସି ଅଛି, ଯାହାକି ଇମ୍ୟୁନିଟିକୁ ୱିକ୍ କରିଦେଉଛି, ରୋଗ ପ୍ରତିରୋଧ ଶକ୍ତିକୁ ୱିକ୍ କରିଦେଉଛି। ତେଣୁ ଭିଟାମିନ୍ ସିର ଯଦି ଆପଣ ଡେଫିସିଏନ୍ସି ରହୁଛି, କ'ଣ କ'ଣ ପ୍ରୋବ୍ଲେମ୍ ଆସିବ? ଇଜି ବ୍ରସିଂ, ଯେତେବେଳେ ଆପଣ ବ୍ରସ୍ କରୁଥିବେ ଦେଖିବ ମାଢ଼ିରୁ ଆପଣଙ୍କ ରକ୍ତ ପଡ଼ିବା, ନାକରୁ ରକ୍ତ ପଡ଼ିବା, ଖାଦ୍ୟ ଠିକ୍ସେ ହଜମ ନ ହେବା, ରୋଗ ପ୍ରତିରୋଧ ଶକ୍ତି କମିଯିବା, ଜଏଣ୍ଟସ୍ ପ୍ରୋବ୍ଲେମ୍ ଆସିବା, ଡ୍ରାଏ ସ୍କିନ୍ ହେଇଯିବା, ଚୁଟି ଦୋମୁହାଁ ଚୁଟି ବାହାରିବା, ଆପଣ ଯଦି କୌଣସି ଖଣ୍ଡିଆ ହେଇଛି ସେ ଆପଣଙ୍କର ଖଣ୍ଡିଆ ଶୁଖିବାକୁ ବହୁତ ଲେଟ୍ କରିବା, ତା ସହିତ ଆପଣଙ୍କର ଦାନ୍ତରେ ଜର୍ମ ସବୁ ଲାଗିଯିବା, ଏଇସବୁ କ୍ୟାଭିଟି ହେଇଯିବା, ଏଇସବୁ ପ୍ରୋବ୍ଲେମ୍ ସୃଷ୍ଟି କରିଥାଏ ଭିଟାମିନ୍ ସି ଡେଫିସିଏନ୍ସି। ଆପଣ ଦାନ୍ତକୁ ୱିକ୍ କରିଦେବା, ବୋନ୍କୁ ୱିକ୍ କରିଦେବା, ଇଏ ହେଉଛି ଭିଟାମିନ୍ ସି ଡେଫିସିଏନ୍ସିର ଲକ୍ଷଣ। At least 47% Indians are vitamin B12 deficiency. Vitamin D, B12 ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଆମ ବଡି ପାଇଁ। ଭିଟାମିନ୍ B12 ଯଦି ଡେଫିସିଏନ୍ସି ରହୁଛି, କ'ଣ କ'ଣ ହେବ? ଦୃଷ୍ଟି ଶକ୍ତି କମିଯିବା, ଚଲାବୁଲାରେ ପ୍ରୋବ୍ଲେମ୍ ହେବା, ପାଟିରେ ମାଉଥ୍ ଅଲସର ହେବା, ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ବାହାରିବା, ତା ସହିତ ଆପଣଙ୍କ ମୁଣ୍ଡ ବାରମ୍ବାର ବିନ୍ଧିବା, ରାଗିବା, ହାଇ ଟେମ୍ପରେଚର, ବଡ଼ିଟା ସବୁବେଳେ ଟେମ୍ପରେଚର ଆପଣଙ୍କର ବଢ଼ିକି ରହିବ, ଆଉ ଆପଣଙ୍କ ବଡ଼ିରେ ଯେମିତି ଛୁଞ୍ଚି ଫୁଟେଇଲା ଭଳିଆ ଫିଲ୍ ହେବା ଆଉ ଥକାପଣ ଲାଗିବା। ଇଏ ହେଉଛି ଭିଟାମିନ୍ B12ର ଯଦି ଅଭାବ ଥାଏ, ଏଇସବୁ ପ୍ରୋବ୍ଲେମ୍ ଦେଖାଦିଏ। Needs of revolutionary solution to deal with the conventional issue. ଏଇସବୁ ଇସ୍ୟୁ ପାଇଁ ଆମକୁ ଗୋଟେ ରିଭଲ୍ୟୁସନାରୀ ସଲ୍ୟୁସନ୍ ଆମ ପାଖରେ ଆସି ପହଞ୍ଚି ସାରିଛି, ଯାହାକୁ ଆମେ କହୁଛେ Vestige Prime Absorbit sublingual spray. Yes ଦୋସ୍ତ, ଭେଷ୍ଟିଜ୍ କମ୍ପାନୀ ଯାହାକି ଇଣ୍ଡିଆର ନମ୍ବର ୱାନ୍ କମ୍ପାନୀ, ଆଜିକା ଡେଟ୍ରେ ଲୋକମାନଙ୍କ ହେଲ୍ଥ ଉପରେ କାମ କରୁଛି, ଲୋକମାନେ କେମିତି ଗୋଟେ ବଢ଼ିଆ ସ୍ୱାସ୍ଥ୍ୟ ପାଇପାରିବେ ସେଥିପାଇଁ ଲଞ୍ଚ କରିଛି new technology product sublingual spray, ଚାରୋଟି ପ୍ରଡ଼କ୍ଟ, ଯାହାକି vitamin D, vitamin C, vitamin B12, multivitamin, ଯାହାକି ଆମ ବଡି ପାଇଁ ମୁଖ୍ୟ ଇମ୍ପୋର୍ଟାଣ୍ଟ ପ୍ରଡ଼କ୍ଟ। ଚାରୋଟି ପ୍ରଡ଼କ୍ଟ ଲଞ୍ଚ କରିଛି। ଏହାକୁ ଯଦି ଆପଣ ବ୍ୟବହାର କରିବେ, କ'ଣ ବେନିଫିଟ୍ ହେବ? ଫାଷ୍ଟର ଆବଜର୍ପସନ୍, ଆପଣ ନ୍ୟୁଟ୍ରିସନ୍ ଜଲ୍ଦି ଆବଜର୍ପସନ୍ ହେବ ଆପଣ ବଡିରେ। ବେଟର କମ୍ପ୍ଲାଏନ୍ସ, ଆପଣଙ୍କୁ ଇଜି ହେବ ଆପଣଙ୍କର ଭିଟାମିନ୍ସ ନ୍ୟୁଟ୍ରିସନ୍କୁ ଆପଣଙ୍କ ବ୍ଲଡ଼ରେ ମିଶାଇବା ପାଇଁ, ଆଡ଼୍ କରିବା ପାଇଁ। 90% ଆବଜର୍ପସନ୍, ଆପଣ ଯେତିକି ନେବେ 90% ଆବଜର୍ପସନ୍ ହେବ, 90%, ତାଠୁ ଅଧିକ ହେବ ଅଛି, କମ୍ ହେବାର ନାହିଁ। An innovative dose from the that upgrades the conventional way to taking vitamins. ଆପଣ ବଡିକୁ ଭିଟାମିନ୍ସ ମିନେରାଲ୍ସ ଯୋଗାଇବାର ଗୋଟେ ଇନୋଭେଟିଭ୍ ପ୍ରୋସେସ୍ ଡେଭଲପମେଣ୍ଟ କରିଛି ଭେଷ୍ଟିଜ୍ କମ୍ପାନୀ, ଯାହାକି ଆପଣ ବଡିକୁ ହେଲ୍ଦି ରଖିବାରେ ସାହାଯ୍ୟ କରିବ। Powered with Subli spray technology, patent pending. An innovate, faster and efficient sublingual spray improves the conventional dose from and provides quicker absorption for improved outcomes. ଏହାକୁ ଯେତେବେଳେ ବ୍ୟବହାର କରିବେ, ବ୍ୟବହାର କରିବାର ପ୍ରୋସେସ୍ କ'ଣ? Shake well before use. Use କରିବା ପୂର୍ବରୁ ଆପଣ ବଢ଼ିଆ ସେ ସେକ୍ କରିବେ ତାକୁ। Spray directly under the tongue, ଜିଭ ତଳେ ଆପଣ ସ୍ପ୍ରେ କରିବେ। ତା ଡୋଜ୍ ସବୁ ଅଛି, କାହାକୁ ତିନିଥର ସ୍ପ୍ରେ କରିବେ, କାହାକୁ ଥରେ ସ୍ପ୍ରେ କରିବେ। ଯେତେବେଳେ ଯାହାକୁ ଥରେ ସ୍ପ୍ରେ କରୁଛନ୍ତି, ଜିଭ ତଳେ ୱାନ୍ସ ଟାଇମ୍ ସ୍ପ୍ରେ କରିଦେଲେ ସରିଲା। ଯେଉଁଟା ଅଛି ତିନି ଟାଇମ୍ ସ୍ପ୍ରେ କରିବାକୁ ପଡ଼ିବ। ଆପଣ କ'ଣ କରିବାକୁ ପଡ଼ିବ? ଜିଭ ତଳେ ଆପଣ ଥରେ ସ୍ପ୍ରେ କଲେ, ତାପରେ ଜିଭ ପକାଇଦେଲେ, 30 ସେକେଣ୍ଡ ପରେ ପୁଣି ଜିଭ ଉପରକୁ ରଖିବେ, ଜିଭ ତଳେ ପୁଣି ଗୋଟେ ସ୍ପ୍ରେ ମାରିବେ, 30 ସେକେଣ୍ଡ ପରେ ପୁଣି ଗୋଟେ ସ୍ପ୍ରେ ମାରିବେ। ତିନିଟା ଆପଣଙ୍କୁ ସ୍ପ୍ରେ ନେବାକୁ ପଡ଼ିବ ଜିଭ ତଳେ। ଦିନକୁ ଥରେ ୟାକୁ ୟୁଜ୍ କରିପାରିବେ। ଓକେ, ଭେଷ୍ଟିଜ୍ ପ୍ରାଇମ୍ ଆବଜର୍ଟିଭ ଭିଟାମିନ୍ ସି ବିଷୟରେ ଚାଲନ୍ତୁ ଫାଷ୍ଟ ଆମେ ଆଲୋଚନା କରିବା। Acts as an antioxidant by Preventing cell damage. Cell ଡ୍ୟାମେଜ୍ରୁ ଆପଣଙ୍କ ବଡିକୁ ପ୍ରୋଟେକ୍ଟ କରିବ, ଯାହାକି ଫ୍ରି ରେଡିକାଲ୍ସ ମାଧ୍ୟମରେ ସେଲ୍ ଡ୍ୟାମେଜ୍ ହେଇଥାଏ। Helps to maintain immunity and protect the body from infection like cold and cough. Cold and cough ମାଧ୍ୟମରେ ଯେଉଁ ଇନଫେକ୍ସନ୍ ହେଇଥାଏ, ତା ଦେହରୁ ପ୍ରୋଟେକ୍ଟ କରିବ ଆପଣ ବଡିକୁ। ସ୍କିନ୍କୁ ବହୁତ ହେଲ୍ଦି ରଖିବ, ବ୍ଲଡ୍ ଭେସେଲକୁ ସୁନ୍ଦର ରଖିବ, ବୋନ୍ସ କ୍ୟାଟିଲେଜ୍କୁ ରିପେୟାର କରିବାରେ ସାହାଯ୍ୟ କରିବ। As per ICMR, it's recommended to have 80 mg of vitamin C daily for an adult. ପ୍ରତ୍ୟେକ ଦିନ ଗୋଟେ ଆଡଲ୍ଟ ପାଇଁ 80 mgର ଭିଟାମିନ୍ ସି ଦରକାର, ଯାହାକି ଏ ଭିଟାମିନ୍ ସି ଆବଜର୍ଭେଟ୍ ସବଲିଙ୍ଗୁଆଲ ସ୍ପ୍ରେ ଆପଣଙ୍କୁ ଯୋଗାଇବାରେ ସାହାଯ୍ୟ କରିବ। ଏ ସ୍ପ୍ରେକୁ ଆପଣ ତିନି ଥର ନେଇପାରିବେ, 30 ସେକେଣ୍ଡ 30 ସେକେଣ୍ଡ ଗ୍ୟାପ୍ରେ। Vestige Prime Absorptive Vitamin B12 improves the body ability to convert food into cellular energy, maintaining healthy energy levels. ଇଏ ଆପଣ ଯେକୌଣସି ଖାଦ୍ୟ ଖାଉଛନ୍ତି, ସେଥିରୁ ଏନର୍ଜି କନଭର୍ଟ କରିକି ଆପଣ ବଡିକୁ ଯୋଗାଇବ, ଯାହାକୁ ଆପଣ ବଡିକୁ ଏନର୍ଜି ଯୋଗାଇବ, ତା ସହିତ ଆପଣ ବଡିକୁ ହେଲ୍ଦି ରଖିବାରେ ସାହାଯ୍ୟ କରିବ। ନର୍ଭକୁ ମଧ୍ୟ ହେଲ୍ଦି ରଖିବାରେ ସାହାଯ୍ୟ କରିବ, ବ୍ଲଡ୍ ସେଲ୍ସକୁ ଫର୍ମେସନ୍ କରିବାରେ ସାହାଯ୍ୟ କରିବ। ଆଜ୍ ପର୍ ICMR ମାଧ୍ୟମରେ ଦେଖାଯାଇଛି, ଗୋଟେ ଆଡଲ୍ଟ ପାଇଁ ଦିନକୁ 2.2 mcg vitamin B12 ଦରକାର, ଯାହାକି ଏଇ ଭିଟାମିନ୍ B12 ସବଲିଙ୍ଗୁଆଲ ସ୍ପ୍ରେ ଯୋଗାଇବ। ସ୍ପ୍ରେ ଥରେ କରିବେ। ଯେମିତି ଆସିଲା next product, vitamin D, support immune function. ଆପଣ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିବ। ଆପଣ ବଡି କ୍ୟାଲସିୟମ୍, ଫସ୍ଫରସ୍ ଯୋଗାଇବ ଆଉ ତାକୁ ମେଣ୍ଟେନାନ୍ସ କରିବାରେ ସାହାଯ୍ୟ କରିବ। ବୋନ୍କୁ ହେଲ୍ଦି ରଖିବାରେ ସାହାଯ୍ୟ କରିବ। ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ଅଛି ଏଥିରେ। ଦେଖାଯାଉଛି ରିସର୍ଚ୍ଚରୁ ପର୍ ଡେ ଗୋଟେ ଆଡଲ୍ଟକୁ 600 IU vitamin D ଦରକାର, ଯାହାକି ଏଇ ଆବଜର୍ଭେଟ୍ ଭିଟାମିନ୍ ଡି ସବଲିଙ୍ଗୁଆଲ ସ୍ପ୍ରେ ଯୋଗାଇଥାଏ। ସ୍ପ୍ରେ ଦିନକୁ ଥରେ, ଜିଭ ତଳେ ୱାନ୍ ଟାଇମ୍ ଆପଣ ସ୍ପ୍ରେ କରିବେ। ନେକ୍ସଟ ଆସିଲା Vestige Prime Absorbate multivitamin, helps fulfilling the nutrition gap between the diet and the body requirement. ଆପଣ ବଡିକୁ ଯେତିକି ନ୍ୟୁଟ୍ରିସନ୍ ଦରକାର, ତାହା ପ୍ରୋଭାଇଡ଼ କରିବାରେ ସାହାଯ୍ୟ କରିବ। ଆପଣ ବଡି ହେଲ୍ଥକୁ ଠିକ୍ ରଖିବାରେ ସାହାଯ୍ୟ କରିବ। ଆପଣ ବଡି ଗ୍ରୋଥକୁ, ବଡି ମେଣ୍ଟେନାନ୍ସକୁ ମଧ୍ୟ ଠିକ୍ ରଖିବ। Help in maintaining higher energy. ଆପଣ ବଡିରେ ଏନର୍ଜି ଭରପୁର ମାତ୍ରାରେ ଯୋଗାଇବାରେ ସାହାଯ୍ୟ କରିଥାଏ। ଏହାକୁ ଆପଣ ଜିଭ ତଳେ ତିନି ଥର ସ୍ପ୍ରେ କରିବେ, ଦିନକୁ ଥରେ। Vestige Prime Absorptive Sublingual Spray solve the major issue of ପୁରା ପୁଅର୍ ଓରାଲ୍ ଆବଜର୍ପସନ୍। ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ଆବଜର୍ପସନ୍ରେ ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ଇଏ ତାକୁ ସର୍ଟ ଆଉଟ୍ କରିବ। ନନ୍ କମ୍ପ୍ଲାଏନ୍ସ, ଖାଇବାରେ ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ମେଡ଼ିସିନ, ସପ୍ଲିମେଣ୍ଟ ବା ଟ୍ୟାବଲେଟ୍ ଖାଇବାରେ, ଇଏ ତାକୁ ମଧ୍ୟ ସଲ୍ଭ କରୁଛି। ଏ ଦୁଇଟା ମେଜର ପ୍ରୋବ୍ଲେମ୍, ଯାହାକି ଆପଣ ବଡିକୁ ଅନହେଲ୍ଦି କରିଥାଏ, ବିଭିନ୍ନ ରୋଗ ଆସିବାକୁ ସାହାଯ୍ୟ କରିଥାଏ, ଆପଣ ବଡିକୁ ବିଭିନ୍ନ ଡିଜିଜ୍ ଆସିଥାଏ, ସେଥିରୁ ଏ ତାକୁ ସର୍ଟ ଆଉଟ୍ କରିବ। ଏଠାରେ ଆପଣଙ୍କର ଆବଜର୍ପସନ୍ ବି ବହୁତ ବଢ଼ିଆ ହେବ। ଆପଣଙ୍କୁ ନେବା ପାଇଁ ମଧ୍ୟ ବହୁତ ଇଜି, ଯେହେତୁ ସ୍ପ୍ରେ ହେଉଛି, ଯାହାକି ଆପଣ ବଡିକୁ ସଫିସିଏଣ୍ଟ ଭିଟାମିନ୍ସ, ନ୍ୟୁଟ୍ରିସନ୍ ଯୋଗାଇବାରେ ସାହାଯ୍ୟ କରିବ। ଆପଣ ବଡିକୁ ସାରା ଜୀବନ ହେଲ୍ଦି ରଖିବାରେ ସାହାଯ୍ୟ କରିବ। ଗୋଟେ ସୁସ୍ଥ ଲୋକ ନିହାତି ୟାକୁ ବ୍ୟବହାର କରିବା ଦରକାର ସାରା ଜୀବନ ସୁସ୍ଥ ରହିବା ପାଇଁ। ଯଦି କାହାର କିଛି ହେଲ୍ଥ ଇସ୍ୟୁ ଅଛି, ଭିଟାମିନ୍ସ ଡେଫିସିଏନ୍ସି ଅଛି, ସିଏ ମଧ୍ୟ ୟାକୁ ବ୍ୟବହାର କରି ନିଜ ହେଲ୍ଥକୁ ଠିକ୍ ରଖିପାରିବ। ତ ଯଦି ଦେଖିବାର ପ୍ରାଇସ୍, ମଲ୍ଟିଭିଟାମିନ୍ ଯାହାର MRP ଅଛି 625, DP ଅଛି 540, PV ଅଛି 18 PV। ଦେଖନ୍ତୁ, ପ୍ରାଇସ୍ ବି ବହୁତ ବଢ଼ିଆ କମ୍ ଅଛି। କମ୍ ପ୍ରାଇସ୍ରେ ଏହା ଆପଣଙ୍କୁ ଆଭେଲେବୁଲ୍ କରୁଛି ଭେଷ୍ଟିଜ୍ କମ୍ପାନୀ। ବହୁତ ବଢ଼ିଆ ପ୍ରାଇସ୍ ଅଛି, PV ମଧ୍ୟ ବହୁତ ବଢ଼ିଆ ଅଛି। ଭିଟାମିନ୍ ଡି ସବଲିଙ୍ଗୁଆଲ ସ୍ପ୍ରେ, ଯାହାର MRP ଅଛି 560, DP ଅଛି 480, PV ଅଛି 16। Vitamin B12 sublingual spray, MRP ହେଉଛି 625, DP ହେଉଛି 540, PV ଅଛି 18। Vitamin C sublingual spray, MRP ହେଉଛି 560, DP ହେଉଛି 480, PV ହେଉଛି 16। Why swallow when you can Subli Spray? କାହିଁକି ଆପଣ ଖାଇବେ ଆଉ ସପ୍ଲିମେଣ୍ଟ, ଟ୍ୟାବଲେଟ୍, ମେଡ଼ିସିନ? ଆପଣ ପାଖରେ ଆସି ପହଞ୍ଚି ସାରିଛି ସବଲିଙ୍ଗୁଆଲ ସ୍ପ୍ରେ, ଯାହାକି ଆପଣ ମଜା ଲାଗିବ ଖାଇବା ପାଇଁ। ଜିଭ ତଳେ ସ୍ପ୍ରେ କରିବେ, ମଜା ଲାଗିବ। ତା ସହିତ ଜଣାପଡ଼ିବନି ଆପଣ କୌଣସି ଭିଟାମିନ୍ସ ମିନେରାଲ୍ସ ନେଉଛନ୍ତି ବୋଲି, କିନ୍ତୁ ଆପଣ ବଡିକୁ ଭିଟାମିନ୍ସ ମିନେରାଲ୍ସ ଯୋଗାଇବ, ଆପଣ ବଡିକୁ ସାରା ଜୀବନ ହେଲ୍ଦି ରଖିବାରେ ସାହାଯ୍ୟ କରିବ sublingual spray. Visit our nearest branch, DLCP, mini DLCP, or you may shop online at least www.shopmyvestige.com or on our mobile shopping app. ଆପଣ ଚାହିଁଲେ କୌଣସି ଆପଣଙ୍କ ପାଖ ଏରିଆରେ ଥିବା DLCPକୁ ଯାଇ ଏହି ପ୍ରଡ଼କ୍ଟକୁ ଆପଣ ସପିଂ କରିପାରିବେ, ନଚେତ ଆମର ଅନଲାଇନ୍ ୱେବସାଇଟ୍ ଅଛି, ଆପ୍ ଅଛି, ତା ମାଧ୍ୟମରେ ଆପଣ ସପିଂ କରିପାରିବେ। Thank you so much. ଇଏ ଥିଲା Vestige new launching product Absorbate sublingual spray, ଯାହାକୁ ମୁଁ ଚାହିଁବି ଆପଣ ସମସ୍ତେ ଫାଷ୍ଟ ନିଜେ ବ୍ୟବହାର କରନ୍ତୁ। ଯଦି ଆପଣ ରେଜଲ୍ଟ ପାଉଛନ୍ତି, ଯଦି ନୁହଁ, ଆପଣ 100% ରେଜଲ୍ଟ ପାଇବେ। ଆପଣ ନିଜେ ବ୍ୟବହାର କରନ୍ତୁ, ଅନ୍ୟମାନଙ୍କୁ ରେକମେଣ୍ଡ କରନ୍ତୁ, ସେମାନେ ବି ୟାକୁ ବ୍ୟବହାର କରି ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବେ। ଆଶା କରୁଛି ଆଜିର ଟ୍ରେନିଂ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଟ୍ରେନିଂଟି ଆପଣଙ୍କୁ ଭଲ ଲାଗିଛି, କିଛି ଶିଖିବା ପାଇଁ ଆପଣଙ୍କୁ ମିଳିଛି, ଏ ଭିଡ଼ିଓଟିକୁ ଆପଣଙ୍କ ଡାଉନଲାଇନ୍ଙ୍କ ସହିତ, ଆପଣଙ୍କ ଟିମ୍ ମେମ୍ବରଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସେମାନେ ବି ଏ ଭିଡ଼ିଓକୁ ଦେଖି ସେମାନେ ବି ନଲେଜ ନେଇପାରିବେ, ନିଜେ ବ୍ୟବହାର କରି ହେଲ୍ଦି ରହିବା ସହିତ ଅନ୍ୟମାନଙ୍କୁ ହେଲ୍ଦି ରଖିବାରେ ସାହାଯ୍ୟ କରିବେ। ତ ଆଶା କରୁଛି ଆଜି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଆଜିର ଭିଡ଼ିଓଟି କିପରି ଲାଗିଲା। ନେକ୍ସଟ କେଉଁ ଟ୍ରେନିଂ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କେଉଁ ଟ୍ରେନିଂ ଉପରେ ନଲେଜ ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖା ହେବ ନେକ୍ସଟ ଟ୍ରେନିଂ ଭିଡ଼ିଓ ସହିତ। ଆଉ ହଁ, ଏପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଭଳିଆ ଲାଟେଷ୍ଟ ନଲେଜଫୁଲ୍ ଓଡ଼ିଆ ଲାଙ୍ଗୁଏଜରେ ଭେଷ୍ଟିଜ୍ ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର। God bless you, take care, wish you wealth.